ଆଜି ପ୍ରଥମ ଥର ପାଇଁ ଗୋଟେ ନୂଆ CHC building ଆମର ବାଙ୍ଗିରିପୋଷି ବ୍ଲକରେ ଗୋଟେ ହେବା ପାଇଁ ଯାଉଛି, ଯାହାର ପାଖାପାଖି 11.5ର ପାଖାପାଖି ତାର ଏମାଉଣ୍ଟଟା ରଖାଯାଇଛି। ଆଉ ଆଶା କରୁଛି କି ବହୁତ ସୁନ୍ଦର ଭାବରେ ହେବ, ଯେଉଁଟାକି ଆଗାମୀ ଦିନରେ ବହୁତ ରୋଗୀମାନେ ହଇରାଣ ହେଉଥିଲେ। ଏଇଟା ଗୋଟେ ସମ୍ପୂର୍ଣ୍ଣ 3 ଷ୍ଟେୟାର ବିଲ୍ଡିଂଟା ହେବା ପାଇଁ ଯାଉଛି, ଯେଉଁଥିରେ ରୋଗୀମାନେ ତାଙ୍କୁ OPD, outdoor କିମ୍ବା ଇନଡୋରଠୁ ଆରମ୍ଭ କରିକି OPD ସବୁକିଛି ଏଇ ଜାଗାରେ ମିଳିବ। ଗୋଟେ ହିଁ ବିଲ୍ଡିଂରେ ସବୁ ପ୍ରକାର ମିଳିବ। 30 ବେଡ଼େଡ଼ ଏଇଟା ହେବା ପାଇଁ ଯାଉଛି। ଆଗରୁ ଯେଉଁଟାକି ଥିଲା ଆମର ବହୁତ ଅଳ୍ପ ବେଡ଼େଡ଼ର ଥିଲା, ଯେଉଁଥିରେ ପାଇଁ ଲୋକମାନେ ହଇରାଣ ହେଉଥିଲେ, ରୋଗୀମାନେ ମଧ୍ୟ ହଇରାଣ ହେଉଥିଲେ। ଆଉ ଅତ୍ୟାଧୁନିକ କେମିତି ସୁବିଧା ହେଇପାରିବ ତା ମଧ୍ୟ ଆମେ ଯୋଜନା କରୁଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ୟା ପାଇଁ ମଧ୍ୟ ଆଗକୁ କାମ ମଧ୍ୟ କରିବୁ। ନିହାତି ଆପଣ ଯେଉଁ କଥା କହିଲେ, ଡାକ୍ତରଙ୍କର ଅଭାବ ଖାଲି ବାଙ୍ଗିରିପୋଷିରେ ନୁହଁ, ବହୁତ ଜାଗାରେ ଅଛି। ମୁଁ ନିଜେ ମଧ୍ୟ ଏବେ କିଛି ଦିନ ଆଗରୁ କିଛି ଡାକ୍ତରମାନଙ୍କର ଦେଇଛି, ଯେମିତିକି ପେଡ଼ିଆଟ୍ରିକ୍ ନିହାତି ଗୋଟେ ଆମର ଦରକାର ଅଛି। ମୁଁ ଚେଷ୍ଟା କରୁଛି କେମିତି ଅଧିକାରୁ ଅଧିକା ଡାକ୍ତରମାନେ ଆସିପାରିବେ, କାହିଁକିନା ଆମର ବେଡ଼୍ ସଂଖ୍ୟା ବଢ଼ିଲା ମାନେ ନିହାତି ରୂପରେ ଡାକ୍ତରମାନଙ୍କ ଆବଶ୍ୟକତା ଅଛି। ଏଇଟା ଆମେ ନିଜେ ମଧ୍ୟ ଅନୁଭବ କରୁଛୁ, ରୋଗୀମାନେ ମଧ୍ୟ ବହୁତ ଜଣ କମ୍ପ୍ଲେନ୍ ବି ଦେଇଛନ୍ତି, ଜନସାଧାରଣମାନେ ବି କହିଛନ୍ତି। ଆଉ ଚେଷ୍ଟା ଚାଲିଛି କି ଯେତେ ଜଲ୍ଦି ହେଇପାରିବ ଡାକ୍ତରଙ୍କର ପଦବୀଟା କେମିତି ପୂରଣ ହେଇପାରିବ।